ଏତେ ସବୁ ଆମ୍ ଆମେ କରମୁ କାଣା, ପ୍ଲିଜ୍ ଆଗକେ ଦେଖିଲେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଟିଲ୍ ୱାଚିଂ। ତ ଜୟ ମା ସମଲେଇ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ଫ୍ରେଣ୍ଡ, ଆଜି ଗୋଟେ ନୂଆ ମିନି ବ୍ଲଗ୍ ଷ୍ଟାର୍ଟ କରୁଛେଁ, ଯେନ କି ସବୁଦିନିଆ ମୋର ନୀତିଦିନିଆ ଯେନ୍ଟା କି ଡ୍ୟୁଟି ମୁଇଁ ଆପଣମାନଙ୍କୁ ଦେଖାସି। ଆଉ ବହୁତ ସପୋର୍ଟ ବି ଆପଣମାନେ କରୁଛନ୍ ମୋତେ, ହେଥିଲାଗି ବହୁତ ବହୁତ thanks ସମସ୍ତଙ୍କୁ, ନମସ୍କାର ମୋର ଆଡ଼ୁ। ଆଉ ଦେଖୁନ୍, ଆଜି କିନି ବହୁତ ବେଲେ ଲେଟ୍ ହେଇଯାଇଥିଲା ନା ଟିଫିନ୍ କଲା ବେଳକୁ, ପୁରା 10, 10:30 ହେଇଯାଇଥିଲା ନା, ଯେହେତୁ ବାହାରେ ଟିକେ କାମ ଥିଲା ମୋର, ହେଥିଲାଗି ସବୁ ସାରିଲା ବେଳକେ ନେଇକି ମୋତେ ବହୁତ ଟାଇମ୍ ହେଇଯାଇଥିଲା। ଇଆଡ଼େ କିନି ଦେଖୁନ୍, ପୁରା ପାନିଆ ପାନିଆ ସେ ଯେନ୍ ତରକାରୀ ଆରୁ ଆଲୁ ଚପ୍ ଆର୍ ବିରି ବଡ଼ା ଟିକେ ଆଡ଼ଜଷ୍ଟ କରିକିନା ଖାଇ ଦେଇଥିଲି। ଇଆଡ଼େ ଦେଖୁନ୍, ମୋର୍ ଝି ମୋର୍ ରାନ୍ଧଲା ଭିତରେ ସେ ତାର ଖେଲନା କାଢ଼ି କରି ପୁରା ପେସରେଇ ସାରିଲାନ, ଯେନ୍ଟାକି ମୋତେ ପୁରା ଡବଲ୍ କାମ ପଡ଼ିଯାଏସି। କିନ୍ତୁ ଖରା ଦିନେ ସେ ତ ଘରେ ହିଁ ଖେଲବା, କାହିଁ ଆଉ ଯିବା। ଇଆଡ଼େ ଦେଖୁନ୍, ତିନିଟା ଆମ୍ ଆଣିଥିଲି, ଯେନ୍ଟାକି ପୁରା ସେ କାଙ୍କେର ଆମ୍ ବାଗିର୍ ଲାଗୁଥିଲା, ବୋଲେ ପୁରା ବଢ଼ିଆ ସେ ବାଇଗଣ ପଲି ବାଗିର୍ ଲାଗୁଥିଲା ପୁରା। ହେଥିରେ ତାକେ କାଟି କରି ନୁନ୍, ମିର୍ଚା ଆର୍ ହଳଦୀ ଟିକେ ଦେଇକରି ଖରାରେ ଶୁଖେଇ ଦେଇଛେଁ। କାଁ ହେଲେ କି ମୁଇଁ ତ ଆଚାର ନି ଖାଏ କେଭେ, ହେଥିର୍ଲାଗି ଆଚାର ଟେଷ୍ଟ କେନ୍ତା ଲାଗ୍ସି ମୁଇଁ ନେଇ ବି ଜାନବା। ଆଉ ଏନ୍ତା କରିକିନା ଏକା ମୁଇଁ ଆମ୍ ବୋଲେ ବର୍ଷ ସାରା ଖାଏସି, ମୋତେ ବହୁତ ଭଲ ଲାଗ୍ସି। ଆଉ ନାଇକି ଇଆଡ଼େ ଦେଖୁନ୍, ଆଜିକାଲି ଖରା ଦିନ ହେଲାନ, ଛୁଆମାନେ ଖରା ଦିନେ ଆଇସ୍କ୍ରିମ୍ ବହୁତ ପସନ୍ଦ କରସନ୍। ହେଥିର୍ଲାଗି ମୁଇଁ ଘରେ ହିଁ ବନେଇଛେଁ ଆଇସ୍କ୍ରିମ୍, ଯେନ୍ଟାକି ଗୁରସ୍, ଇଲାଚି ଆଉ ନଡ଼ିଆ ଆଉ ଚିନି ଏତ୍କିରେ ହିଁ। ଆଉ କିଛି ଆପଣ ଯଦି ଗୋଲମରିଚ ପାଉଡ଼ର ବି ଟିକେ ଦେବେ ବୋଲେ ବି ହେବା। ଏନ୍ତା କରିକିନା ସେଟ୍ କରିଦେଇଛେଁ ଫ୍ରିଜ୍ରେ, ଆଉ 2-4 ଘଣ୍ଟା ଭିତରେ ଏଇଟା ପୁରା ରେଡ଼ି ହେଇଯିବା। ମୋର୍ ଝିଅକେ ତ ବହୁତ ପସନ୍ଦ, ଆଉ ସବୁ ଛୁଆମାନେ ବି ଘରଟା ଖାଇପାରିବେ, କିଛି ବି ଅସୁବିଧା ନାଇଁନ। ଆଉ ଛୁଆ ଦିନେ ନେଇକି ଆମେ ବି ବହୁତ ଆଇସ୍କ୍ରିମ୍ ଖାଇଛୁ। ମା ନେଇକି ଖରାଦିନ ଆସିଲେ କି ଆମେ ଜିଦ୍ଦି କରମୁ, ମମି ଆଇସ୍କ୍ରିମ୍ କରିଦେ। ଆଉ ମମି ନେଇକି ଏନ୍ତା ଗୋଟେ ବୋଲେ ମାର ଶବ୍ଦଟା ନା କହିବି ନି ହୁଏ, ସେ ଯାହା ବୋଲେ ତାହା ଆମର୍ ଲାଗି କରିଦେଇଛେ, ଆମେ କେବେ ବି ତା ଋଣ ସୁଝି ବି ନାଇଁ ପାରୁ। ଆଉ ବହୁତ ମନେ ପଡ଼୍ସି, ଏଥିଲାଗି ଇଆଡ଼େ ନିକେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଥିଲି। ଆର୍ ଇଆଡ଼େ କରିଛେ ଆଜି ପନିର ପକୋଡ଼ା ସାଙ୍ଗେ ସୋୟାବଡ଼ି ଯେନ୍ ହେଟା। ଆଉ ପଖାଲ ଭାତରେ ତ ବେଶୀ ଆଇଟମ୍ ନେଇ ବି କରବାର୍। ଇଆଡ଼େ ଦେଖୁନ୍, ମେନ୍ ପାର୍ଟ ଦେଖୁଛେ, ଯେନ୍ ଆମ୍ ଦେଖେଇଥିଲି, ଆମ୍ ଏତେ ସାରା ନେଇକି ଆମେ ମିଠା ଆଚାର କରମୁ ମା କହିଛନ୍। କାଁ ହେଲେ କି ଏଇଟା ଆମର ଇ ବର୍ଷର ପହଲା ଆମ୍ ଏ। ଆଉ ହେଥିର୍ଲାଗି ରେସିପି ମୁଁ ନିହାତି ଆଣମି ଆପଣମାନଙ୍କର ସାଙ୍ଗେ, କାଁ ହେଲେ କି ବହୁତ ଭଲ ଲାଗ୍ସି ବୋଧେ ଏଇ ଆଚାର ଯେନ୍ ମା କରସନ୍। ତ ପ୍ଲିଜ୍ ଫ୍ରେଣ୍ଡ, ଆମର ଭିଡ଼ିଓ ଯଦି ଭଲ ଲାଗ୍ବା, ଏତ୍କି ଭିତରେ ଆମର ଲାଇକ୍, କମେଣ୍ଟ, ସେୟାର ତ ନିହାତି କରବେ, ତାର ସାଙ୍ଗେ ସବସ୍କ୍ରାଇବ୍ ବି ନିହାତି କରବେ, ଆଉ ଆମର ମା ଝିଅକେ ବହୁତ ସପୋର୍ଟ କରବେ।